ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସମସ୍ତ କର୍ମକର୍ତ୍ତା ଆଉ ଯେଉଁମାନେ ଯୋଡ଼ି ହେଇଛନ୍ତି ସମସ୍ତ ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଆଜି ସ୍ବଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପାଳନ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି ଏବଂ ସମସ୍ତେ ଗଙ୍ଗାଧର ସାହିତ୍ୟ ପ୍ରେମୀ ହେବା ପାଇଁ ଅନୁରୋଧ ମଧ୍ୟ କରୁଛି। ପବିତ୍ର ଶ୍ରାବଣ ପୂର୍ଣ୍ଣିମା ତିଥିରେ କବି ଗଙ୍ଗାଧର ମେହେରଙ୍କର ଜନ୍ମ 1862 ମସିହା ଅଗଷ୍ଟ 9 ତାରିଖରେ। ଏ କଥା ଆମେ ସମସ୍ତେ ଜାଣିଛୁ। ତେଣୁ 1862ରେ ଜନ୍ମ ହୋଇଥିବା ଏଇ ଯୁଗଜନ୍ମା ସ୍ରଷ୍ଟା ପୁରୁଷ ସାଧନାର ଚଲାପଥରେ ଆଗେଇ ଆସୁ ଆସୁ ମାତ୍ର 62ଟି ବସନ୍ତ ଅତିକ୍ରାନ୍ତ ପରେ ତାଙ୍କର ତିରୋଧାନ ହୋଇଯାଏ 1924 ମସିହା ଚୈତ୍ର ଅମାବାସ୍ୟା ତିଥିରେ ଏପ୍ରିଲ 4 ତାରିଖରେ। ଏକ 62 ବର୍ଷର ଜୀବନ ନେଇକି ଧରାବତରଣ କରିଥିଲେ ଏବଂ ଏଇ ସମୟ ଭିତରେ ସେ ଯୋଉ ତାଙ୍କର ଅନୁଭୂତି, ଜୀବନର ଅନୁଭବ ସବୁକୁ ସେ କାବ୍ୟ କବିତାରେ ରୂପ ଦେଲେ। ଆପଣମାନେ ଜାଣିଥିବେ ଯେ ଗଙ୍ଗାଧରଙ୍କର ଜନ୍ମ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ। ତାଙ୍କର ଜନ୍ମ ସମୟରେ ଏ ଅଞ୍ଚଳ ବିଚ୍ଛିନ୍ନାଞ୍ଚଳରେ ପରିଗଣିତ ହୋଇଥିଲା। ବରପାଲି କିମ୍ବା ସମ୍ବଲପୁର ଏ ଓଡ଼ିଶା ପ୍ରଦେଶ ଭିତରେ ନଥିଲା, ମଧ୍ୟପ୍ରଦେଶ ସହିତ ଯୋଡ଼ି ହୋଇଥିଲା। ଏବଂ ଏକଥା ସ୍ପଷ୍ଟ କରି ଦିଆଯାଉଛି ଯେ 1894 ମସିହା ବେଳକୁ ଯେତେବେଳେ ସମ୍ବଲପୁରର କୋର୍ଟ କଚେରୀରେ ଓଡ଼ିଆ ଭାଷା ପରିବର୍ତ୍ତେ ହିନ୍ଦୀ ଭାଷା ପ୍ରଚଳନ ହେଲା, ହିନ୍ଦୀ ଭାଷାରେ ସରକାରୀ କାଗଜପତ୍ର ଲିଖିତ ହେଲା, ଏଇ ସମୟରେ ସମଗ୍ର ଓଡ଼ିଶାରେ ଯୋଉ ଆଲୋଡ଼ନ ସୃଷ୍ଟି ହେଲା ଯେ ସମ୍ବଲପୁର ଅଞ୍ଚଳରେ ହିନ୍ଦୀ ଭାଷାର ପ୍ରଚଳନ ହେଉଛି କୋର୍ଟ କଚେରୀରେ ଏବଂ ଯେଉଁମାନେ ଏହାକୁ ତୀବ୍ର ବିରୋଧ କରୁଥିଲେ, ସେ ବିରୋଧ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ବରପାଲିରେ ଅବସ୍ଥାପିତ କବି ଗଙ୍ଗାଧର ମେହେର ଥିଲେ ଅନ୍ୟତମ। 1894 ମସିହା ବେଳକୁ ଗଙ୍ଗାଧର ବରପାଲିରେ ଅବସ୍ଥାନ କରୁଥିଲେ, ସମ୍ବଲପୁର ଆସିନଥିଲେ ସେ। ଏବଂ 1889 ମସିହାରେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ ବାମଣ୍ଡା ଦରବାରରୁ ସମ୍ବଲପୁର ହିତୈଷିଣୀ ପ୍ରକାଶିତ ହେଉଥିଲା। ଗଙ୍ଗାଧରଙ୍କର ଯୋଉ ମାନସିକ ଉଦ୍ବେଳନ ଘଟିଲା ଯେ ନିଜ ଜାତି ପାଇଁ, ନିଜ ଦେଶ ପାଇଁ, ନିଜ ଭାଷା ସାହିତ୍ୟ ପାଇଁ ଯୋଉ ତାଙ୍କର ଯୋଉ ଭଲ ପାଇବା, ଯୋଉ ନିଷ୍ଠାପର ଭଲ ପାଇବା ଥିଲା, ଏଇ ହିନ୍ଦୀ ଭାଷା କୋର୍ଟ କଚେରୀରେ ପ୍ରଚଳନ ହେବା ଘଟଣାକୁ ସେ ତୀବ୍ର ବିରୋଧ କଲେ। ସେ କୌଣସି ଅସ୍ତ୍ର ଉତ୍ତୋଳନ କଲେ ନାହିଁ, ସେ ମସି ଯୁଦ୍ଧରେ ଆଗଭର ହେଲେ। ଏବଂ ସେତେବେଳେ 30 ଅକ୍ଟୋବର 1894ରେ ତାଙ୍କର ପ୍ରକାଶିତ ହେଲା ଭାରତୀ ରୋଦନ। ଭାରତୀ ରୋଦନ କବିତା, ଯେଉଁଠିକି ଉତ୍କଳ ଭାରତୀ ରୋଦନ କରୁଛନ୍ତି ସମ୍ବଲପୁରରେ। ଏଭଳି ଏକ ଚିନ୍ତାଧାରା ଗଙ୍ଗାଧରଙ୍କର ମାନସକୁ ଉଦ୍ବେଳିତ କରିଥିଲା। ତେଣୁ ଭାରତୀ ରୋଦନ କବିତାରେ ସେ କହୁଛନ୍ତି, ଉତ୍କଳ ଭାରତୀ ରୋଦନ କରୁଛି କାତରେ ସମ୍ବଲପୁରେ, ସେ କ୍ରନ୍ଦନ ଧ୍ୱନି, ସେ ବିକଳ ଧ୍ୱନି କର୍ଣ୍ଣରେ ପଡ଼ିଲେ ନୟନ ଲୋତକ ପୁରେ। ଏଇ ଯୋଉ ଭାବନା, ଉତ୍କଳ ଭାରତୀଙ୍କର ରୋଦନ, ଏ ରୋଦନ ସାମଗ୍ରିକ ଭାବରେ ଜନଚିତ୍ତକୁ ଆଲୋଡ଼ନ କରିଛି ଏବଂ ବରପାଲିରେ ଥିବା ଗଙ୍ଗାଧର ସମ୍ବଲପୁର ହିତୈଷିଣୀରେ ପ୍ରକାଶ କରୁଛନ୍ତି ଭାରତୀ ରୋଦନ କବିତା। ଏହାପରେ ସେ ନୀରବ ରହିନାହାନ୍ତି, ନିଜର ଭାଷା ସାହିତ୍ୟ ପାଇଁ ସେ ଉଦ୍ୟମ କରିଛନ୍ତି। ତାପରେ ସେ ଲେଖିଛନ୍ତି ଉତ୍କଳ ଭାରତୀଙ୍କ ନିବେଦନ, ସେଇ 1894 ମସିହାରେ ଉତ୍କଳ ଭାରତୀଙ୍କ ଉକ୍ତି, ଉଦ୍ବୋଧନ, ମାତୃଭୂମି ଏବଂ ଉତ୍କଳ ଗୌରବ, ଏସବୁ କବିତା ଭିତରେ ଆମେ ଦେଖୁ ଯେ ନିଜର ଜନ୍ମଭୂମି ମାତୃଭୂମିକୁ ଯୋଉ ଭଲ ପାଇବାର ଯୋଉ ପ୍ରବଣତା, ଇଏ ଗଙ୍ଗାଧରଙ୍କର କମ ନଥିଲା। ଆଜି ଆମେ ଅସ୍ମିତାର କଥା ଉଠେଇଛୁ। ଆଜି ଓଡ଼ିଶାର ପୁରପଲ୍ଲୀରେ, ଗଳିକନ୍ଦିରେ ସମସ୍ତେ ଅସ୍ମିତା ବିଷୟରେ ପ୍ରଶ୍ନ କରୁଛନ୍ତି। ସେ ରାଜନୈତିକ ଦଳ ହୁଅନ୍ତୁ ବା ସେ ସାହିତ୍ୟିକ ହୁଅନ୍ତୁ ବା ସାମାଜିକ କର୍ମୀ ହୁଅନ୍ତୁ, ସମସ୍ତଙ୍କର ବିଚାରରେ ଓଡ଼ିଆ ଅସ୍ମିତାର କଥା ଉଠୁଛି। ଆମେ ଯଦି ଠିକ ଭାବରେ ଚିନ୍ତା କରିବା, ଏ ଓଡ଼ିଆ ଅସ୍ମିତାର କଥା ଯେତେବେଳେ ଆସୁଛି, ଆମେ କବି ଗଙ୍ଗାଧର ମେହେରଙ୍କୁ ନିଶ୍ଚିତ ଭାବରେ ସ୍ମରଣ କରିବା, ମନେ ପକାଇବା। ଅସ୍ମିତାର କଥା ଉଠିଲେ ନିଶ୍ଚିତ ଭାବରେ ଆମେ ସ୍ବଭାବ କବି ଗଙ୍ଗାଧର ମେହେରଙ୍କୁ ଆମେ ସ୍ମରଣ କରିବା, ମନେ ପକାଇବା। ସେ ହିଁ ଆମର ଅସ୍ମିତା, ସେ ହିଁ ଓଡ଼ିଆର ଅସ୍ମିତା। ଏ ଯୋଉ ନିଜର ଯୋଉ ସ୍ୱାଭିମାନ, ନିଜର ଯୋଉ ଅହଂବୋଧ ଯେ ମୁଁ ଓଡ଼ିଆ, ଏ ମୁଁ ଓଡ଼ିଆ ଭାବଟି ସେଇଦିନ ସେଇ ବରପାଲିର ତରୁଣ ଗଙ୍ଗାଧରଙ୍କର ମନରେ ଜାଗ୍ରତ ହୋଇଥିଲା। ସେ ପଛକୁ ଫେରି ନଥିଲେ, ସେ ଲେଖି ଚାଲିଲେ ଭାଷା ସାହିତ୍ୟର ସୁରକ୍ଷା ପାଇଁ। ଯୋଉ 1936 ମସିହାରେ ଓଡ଼ିଶା ଏକ ଭାଷା ଭିତ୍ତିକ ରାଜ୍ୟ ଗଠନ ହେଲା, ତାର ମୂଳ ଭିତ୍ତି ସ୍ଥାପନ କରିଥିବା କବିମାନଙ୍କ ଭିତରେ ଗଙ୍ଗାଧର ଥିଲେ ଅନ୍ୟତମ। ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଗଠନ ହେଇଛି ସତ, ଆମେ ଓଡ଼ିଆ ବୋଲି ଗର୍ବ କରୁଛୁ ଆଜି ଯେଉଁଥିପାଇଁ, ତାହା ହେଉଛି ଆମର ଅସ୍ମିତାର ସୁରକ୍ଷା। ତେଣୁ ଏଇଥିପାଇଁ ଆମେ ଗଙ୍ଗାଧରଙ୍କୁ ମନେ ପକାଇବା, ତାଙ୍କର ଜୟନ୍ତୀ ପାଳନ କରିବା ଏବଂ ତାଙ୍କର ସାହିତ୍ୟ କୃତି ଉପରେ ଚର୍ଚ୍ଚା କରିବା। ଦେଶ ପାଇଁ, ଜାତି ପାଇଁ, ମାତୃଭୂମି ପାଇଁ ଯିଏ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗୀକୃତ ଥିଲେ, ଇଂରେଜ ସରକାରଙ୍କର ଶାସନ ଚାଲିଥିବା ବେଳେ ସମ୍ବଲପୁର ଅଞ୍ଚଳ ମଧ୍ୟପ୍ରଦେଶର ଶାସନାଧୀନ ଥିବା ସମୟରେ ଜଣେ ବ୍ୟକ୍ତି, ଅଳ୍ପ ପାଠୁଆ ବ୍ୟକ୍ତି, ସେତେବେଳେ ସେ ଇନ୍ଦୁମତୀ ଉତ୍କଳ ଲକ୍ଷ୍ମୀ ରଚନା କରି ସାରିଛନ୍ତି ଏବଂ ସେଇ ସମୟରେ ତାଙ୍କର କଲମରୁ ବାହାରୁଛି ନିଜର ଦେଶ ସୁରକ୍ଷା କଥା, ଭାଷା ସୁରକ୍ଷା କଥା, ଜାତିର ଆତ୍ମସମ୍ମାନର ସୁରକ୍ଷାର କଥା ଉଠୁଛି ଗଙ୍ଗାଧରଙ୍କର ଚିନ୍ତାଧାରାରେ। ସେଇଥିପାଇଁ ଗଙ୍ଗାଧର ଆମମାନଙ୍କର ସ୍ମରଣୀୟ। ଏ ସମ୍ପର୍କରେ ହୁଏତ ଫକୀରମୋହନ ସେନାପତି, ରାଧାନାଥ ରାୟ, ମଧୁସୂଦନ ରାଓ ଏମାନଙ୍କର ଚିନ୍ତାଧାରା ରହିଛି, କିନ୍ତୁ ଗଙ୍ଗାଧର ବିଚ୍ଛିନ୍ନାଞ୍ଚଳର ଜଣେ ମଣିଷ। ସେ ବିଚ୍ଛିନ୍ନାଞ୍ଚଳରେ ଥାଇକି ବି ସଂଗ୍ରାମ ଜାରି ରଖିଲେ ମସି ସାହାଯ୍ୟରେ। ଆଜି ଆମେ ତାଙ୍କର ଜୟନ୍ତୀ ପାଳନ କରୁଛୁ ଏବଂ ଏଇ ଜୟନ୍ତୀ ପାଳନ ଅବସରରେ ଆମେ ଗଙ୍ଗାଧରଙ୍କର ସୃଷ୍ଟି ସମ୍ପର୍କରେ କିଛି ଚର୍ଚ୍ଚା କରିବାର ଆପଣମାନେ ମୋତେ ସୁଯୋଗ ଦେଇଛନ୍ତି। ତେଣୁ ସେଇଭଳି ଜଣେ ଦେଶପ୍ରେମୀ, ଜାତି ପ୍ରେମୀ, ଜାତି ପ୍ରେମୀ ବ୍ୟକ୍ତିଙ୍କର ସୃଷ୍ଟି ସମ୍ପର୍କରେ ସଂକ୍ଷିପ୍ତ ଆଲୋଚନା କରିବି ମୁଁ ଆପଣମାନଙ୍କ ସମ୍ମୁଖରେ। ଆପଣମାନେ ଜାଣିଛନ୍ତି, 1885 ମସିହା ପରେ ହିଁ ଗଙ୍ଗାଧରଙ୍କର ଲେଖନୀ ଚାଳନା କରା ଲେଖନୀ ଚାଳିତ ହେଇଛି, ତା ପୂର୍ବରୁ ନୁହେଁ। 1862 ମସିହାରେ ଜନ୍ମ ହୋଇଥିବା ଏ ମଣିଷଟି 1875 ମସିହାରେ ତାଙ୍କର ବିବାହ ହେଇଛି। 1878ରେ ବିବାହ ହେଇଛି ଶାନ୍ତାଙ୍କ ସହିତ ଏବଂ ମାତ୍ର 19 ବର୍ଷର ସାଂସାରିକ ଜୀବନ ଭିତରେ ଚାରୋଟି ସନ୍ତାନ ସନ୍ତତିଙ୍କୁ ଜନ୍ମ କରି ଶାନ୍ତା ଚିରବିଦାୟ ନେଇଛନ୍ତି ଏଇ ମାଟି ମରତରୁ। ଏବଂ ଏଇ ସମୟ ଭିତରେ ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢିଥିବା ମଣିଷଟି 1885 ମସିହାରେ ବରପାଲି ଜମିଦାରଙ୍କ ଅଧୀନରେ ଅମିନ ଚାକିରିରେ ନିୟୋଜିତ ହେଲେ। 1882ରୁ 1885, ମାତ୍ର 3 ବର୍ଷ କାଳ ପିତାଙ୍କ ସହିତ ସେ ବସ୍ତ୍ର ବୟନ କାର୍ଯ୍ୟରେ ନିୟୋଜିତ ହେଲେ ଏବଂ 1885 ମସିହାରେ ବରପାଲି ଜମିଦାର ନୃପରାଜ ସିଂହଙ୍କର ଅଧୀନରେ ଅମିନ ଚାକିରିରେ କାର୍ଯ୍ୟରେ ଯୋଗଦାନ କଲେ। ତା ପୂର୍ବରୁ ଗଙ୍ଗାଧର କିଛି ଲେଖି ନାହାନ୍ତି। ଆପଣ ସାମଗ୍ରିକ ଭାବରେ ଗଙ୍ଗାଧରଙ୍କର ଲେଖା ଗୁଡ଼ିକ କେବେଠୁ ନା 1885 ପରେ ଏବଂ 1923 ଜାନୁଆରୀ ମାସ ପର୍ଯ୍ୟନ୍ତ, ଏହି ସମୟ ସୀମା ଭିତରେ ଗଙ୍ଗାଧରଙ୍କର ସମସ୍ତ ସୃଷ୍ଟି ରଚିତ ହେଇଛି, ଲୋକଲୋଚନକୁ ଆସିଛି। ପ୍ରଥମ ସୃଷ୍ଟି ରସରତ୍ନାକର। ରୀତିଯୁଗୀୟ କାବ୍ୟଧାରାରେ କବି ଗଙ୍ଗାଧର ରଚନା କଲେ ରସରତ୍ନାକର। ର ଅକ୍ଷର, ର ଅନୁପ୍ରାସରେ, ର ଆଦ୍ୟକ୍ଷରରେ ସେ ଲେଖିଲେ ରସର ରତ୍ନାକର, ରସରତ୍ନାକର। ଏବଂ ରସରତ୍ନାକର ରଚନା ପରେ ସେ ରୀତିଯୁଗୀୟ ଶୈଳୀକୁ ପରିହାର କରି ଆଧୁନିକ ଶୈଳୀକୁ ଆପଣେଇ ନେଲେ ଏବଂ ଏଥିରେ ଏଇ ଶୈଳୀକୁ ଗ୍ରହଣ କରିବା ମୂଳରେ କବିବର ରାଧାନାଥ ରାୟଙ୍କର ମାର୍ଗଦର୍ଶନ ଥିଲା। ସେ ଆଧୁନିକ ଶୈଳୀରେ କାବ୍ୟ ରଚନାରେ ମନୋନିବେଶ କଲେ ଏବଂ ଯୋଉ ଅହଲ୍ୟାସ୍ତବ ଶାର୍ଦୂଳ ବିକ୍ରୀଡ଼ିତ ରାଗରେ ରଚିତ ହୋଇଥିଲା, ତାକୁ ସେ ବଙ୍ଗଳାଶ୍ରୀରେ ପୁଣି ରୂପ ଦେଲେ। ବଙ୍ଗଳାଶ୍ରୀରେ ରୂପ ଦେଇ ସାରିଲା ପରେ ଅହଲ୍ୟାସ୍ତବ 1892 ମସିହାରେ ତାଙ୍କର ରଚିତ ହେଲା ଇନ୍ଦୁମତୀ। ରଘୁବଂଶ, ମହାକବି କାଳିଦାସଙ୍କର ରଘୁବଂଶର ପଞ୍ଚମ ସର୍ଗରୁ ଅଷ୍ଟମ ସର୍ଗର କଥାବସ୍ତୁ ଅଜ ଇନ୍ଦୁମତୀ ପରିଣୟ ପ୍ରସଙ୍ଗ, ତାକୁ ନେଇକି ସେ ରଚନା କଲେ ଇନ୍ଦୁମତୀ। ଏବଂ ଯେଉଁ ଇନ୍ଦୁମତୀ ଧାରାବାହିକ ଭାବରେ ମୟୂରଭଞ୍ଜରୁ ପ୍ରକାଶିତ ଉତ୍କଳ ପ୍ରଭା, ମାନେ ବାଲେଶ୍ୱରରୁ ପ୍ରକାଶିତ ଉତ୍କଳ ପ୍ରଭା ପତ୍ରିକାରେ ପ୍ରକାଶିତ ହେଲା ଧାରାବାହିକ ଭାବରେ। ତେଣୁ ସେ ଉତ୍କଳ ପ୍ରଭା ସମ୍ମାନ ମଧ୍ୟ ପାଇଲେ। ତ ଏଇ ଯୋଉ କବି ଇନ୍ଦୁମତୀ ଠାରୁ ଆରମ୍ଭ କରି ଭାରତୀ ଭାବନା ପର୍ଯ୍ୟନ୍ତ ରସରତ୍ନାକର, ଅହଲ୍ୟାସ୍ତବ, ଇନ୍ଦୁମତୀ ଏବଂ ଇନ୍ଦୁମତୀଠୁ ତାଙ୍କର ରଚନାର ଯୋଉ ଜୟଯାତ୍ରା ଚାଲିଲା ଭାରତୀ ଭାବନା ପର୍ଯ୍ୟନ୍ତ, 1923 ଜାନୁଆରୀ ମୁକୁର ପତ୍ରିକାରେ ତାଙ୍କର ଅନ୍ତିମ ଲେଖା ଭାରତୀ ଭାବନା ପ୍ରକାଶିତ ହେଲା। ଏଇ ରଚନାର ଅବଧି ଭିତରେ ଆମେ ଯୋଉ କାବ୍ୟ କବିତା ଗଙ୍ଗାଧରଙ୍କର ପାଇଛୁ, ସେଇ କାବ୍ୟ କବିତା ଭିତରେ ଆମେ ଦେଖୁ ତାଙ୍କର ପ୍ରମୁଖ କାବ୍ୟ କୀଚକ ବଧ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ଅସମ୍ପୂର୍ଣ୍ଣ ପଦ୍ମିନୀ, ଅର୍ଘ୍ୟଥାଳି କବିତା ସଂକଳନ, ଆପଣଙ୍କର ଅଯୋଧ୍ୟା ଦୃଶ୍ୟ, ମହିମା କବିତା, ଏ ସମସ୍ତ କାବ୍ୟ କବିତାର ସ୍ରଷ୍ଟା ହେଉଛନ୍ତି ସ୍ବଭାବ କବି ଗଙ୍ଗାଧର ମେହେର। ପ୍ରଶ୍ନ ଉଠେ ଯେ ଆଜିର ସମୟରେ ଆଜିର ଯୋଉ ଯୁବମାନସ, ଉଦ୍ଭ୍ରାନ୍ତ ଯୁବମାନସ, ଯୋଉଠି ପ୍ରେମ କଣ, ପ୍ରଣୟ କଣ, ସ୍ନେହ କଣ, ମମତା କଣ, ଏହାର ପ୍ରକୃତ ମୂଲ୍ୟବୋଧକୁ ଆଜି ଯୁବ ସମାଜ ଠିକ ଭାବରେ ବୁଝିବା କଷ୍ଟସାଧ୍ୟ, କଷ୍ଟକର। ଯୋଉଠି ସ୍ୱାମୀଟିଏ ସାଂସାରିକ ଜୀବନରେ ବାନ୍ଧି ହେଉଛି, ଛନ୍ଦି ହେଉଛି ଏବଂ ବୈବାହିକ ଜୀବନ ଯାପନ କରିବା ଭିତରେ ଘରେ ପତ୍ନୀ ଥିଲେ ବି ସେ ବାହ୍ୟ ଜଗତରେ ଅନ୍ୟ ସ୍ଥାନରେ ଆଉ ଏକ ନାରୀ ସହିତ ସମ୍ପର୍କ ସ୍ଥାପନ କରିବାରେ କୁଣ୍ଠିତ ହେଉନାହିଁ। ଏଭଳି ଏକ ସମାଜ ବ୍ୟବସ୍ଥା ଭିତରେ ଆମେ ଜୀବନ ଜିଉଛୁ। ଆଜି ଦାମ୍ପତ୍ୟ ଜୀବନ ପରାହତ, ସମାଜ ଜୀବନ ନଷ୍ଟ ବିନଷ୍ଟ ଏବଂ ଏଇଥିପାଇଁ ଆମେ କବି ଗଙ୍ଗାଧରଙ୍କୁ ମନେ ପକାଇବା, ସ୍ମରଣ କରିବା ଯେ ତାଙ୍କର ସାମଗ୍ରିକ ରଚନା ଭିତରେ ଏ ଦାମ୍ପତ୍ୟ ପ୍ରେମର ସେ ପ୍ରକୃତ ମର୍ମକୁ ବୁଝିପାରିଥିଲେ। ଆପଣମାନଙ୍କୁ ପ୍ରଣୟ ବଲ୍ଲରୀ କାବ୍ୟର ଗୋଟିଏ ପଙ୍କ୍ତି ମନେ ପକାଇଦେବି, ଅନ୍ତିମ ପଙ୍କ୍ତିଟି କାବ୍ୟର। ଆପଣ ଯଦି ପ୍ରଣୟ ବଲ୍ଲରୀ ଦେଖିବେ, ତାର ଅନ୍ତିମ ପଙ୍କ୍ତି ହେଉଛି ଗ୍ରନ୍ଥର, ସେଇ ପୁସ୍ତକର, ଏକ ପ୍ରାଣ ହେଲେ ନୃପତି ଦମ୍ପତି, ଭିନ୍ନ ମାତ୍ର ଥିଲା କାୟା, ସ୍ନିଗ୍ଧ କରୁଥିଲା ଜୀବନକୁ ସଦା ପବିତ୍ର ପ୍ରଣୟ ଛାୟା। ପବିତ୍ର ପ୍ରଣୟ ଛାୟା ତଳେ ଗଙ୍ଗାଧରଙ୍କର ପରିକଳ୍ପିତ ନାରୀ ଓ ପୁରୁଷ, ପତି ଓ ପତ୍ନୀ, ଏମାନେ ଜୀବନ ଯାପନ କରିଛନ୍ତି। ଏ ଯୋଉ ଦାମ୍ପତ୍ୟ ପ୍ରେମ, ଗୋଟେ ସୁଖୀ ଜୀବନ, ଏ ସୁଖୀ ଜୀବନ ଯାପନ ଭିତରେ ଆମେ ଗଙ୍ଗାଧରଙ୍କୁ ଖୋଜୁ, ଯାହା ଆଜି ସାମଗ୍ରିକ ଭାବରେ ଅଧିକାଂଶ ପରିମାଣରେ ଏ ଦାମ୍ପତ୍ୟ ଜୀବନ ପରାହତ ହେଇଛି। ଘରେ ପତ୍ନୀ ଅଛି, କିନ୍ତୁ ସ୍ୱାମୀ ଆଉ ଅନ୍ୟତ୍ର ଯାଇକି ଆଉ ଜଣେ ନାରୀ ସହିତ ସମୟ ଅତିବାହିତ କରୁଛି। ଇଏ ଏକ ଜଟିଳ କଥା ଏବଂ ଏଭଳି ଏକ ସମାଜ ବ୍ୟବସ୍ଥା, ସମାଜ ସମୟ ଖଣ୍ଡ ଭିତରେ ଆମେ ଗତି କରୁଛୁ ଏବଂ ଗଙ୍ଗାଧରଙ୍କୁ ମନେ ପକାଉଛୁ। କାହିଁକି ନା ଗଙ୍ଗାଧର ତାଙ୍କ ଜୀବନର ଯୋଉ ଅନୁଭବ, ତିକ୍ତ ମଧୁର ଅନୁଭୂତି ଭିତରେ ସେ ଖୋଜି ପାଇଥିଲେ ଏଇ ପବିତ୍ର ନିର୍ମଳ ପ୍ରଣୟକୁ। ଏବଂ ସେ ନିର୍ମଳ ପ୍ରଣୟ ସେ ପାଇଥିଲେ କାହା ପାଖରୁ? ମାତ୍ର 19 ବର୍ଷର ସାଂସାରିକ ଜୀବନ ଜିଇଥିବା ତାଙ୍କ ପ୍ରିୟତମା ପତ୍ନୀ ଶାନ୍ତାଙ୍କ ପାଖରୁ। ଆଜି ଲୋକଲୋଚନରେ ଶାନ୍ତା ହଜି ଯାଇଛନ୍ତି। ଅନେକ ଥର ଏ ପ୍ରଶ୍ନ ଉଠେଇଥିଲେ ବି କେହି ଖୋଜି କେହି ବାହାର କରିପାରନ୍ତି ନା ଶାନ୍ତାଙ୍କର ପିତାମାତା କିଏ, ଗଙ୍ଗାଧର କୋଉଠି ବିବାହ କରିଥିଲେ। ଏ କଥା ଆଜି ପ୍ରଶ୍ନବାଚୀ ହେଇ ରହିଯାଇଛି। କିନ୍ତୁ ଅନୁସନ୍ଧାନରୁ ଜଣାପଡ଼େ ଯେ ବରପାଲି ନିକଟସ୍ଥ ରେମଣ୍ଡା ଗ୍ରାମରେ ଗଙ୍ଗାଧର ବିବାହ କରିଥିଲେ ଏବଂ ଶାନ୍ତାଙ୍କୁ ନିଜର ଧର୍ମପତ୍ନୀ ରୂପରେ ସେ ଆଣିଥିଲେ ବରପାଲିକୁ। କିନ୍ତୁ ଶାନ୍ତାଙ୍କର ପିତାମାତା କିଏ, ତା ଆଜି ବି ଗବେଷଣାର ସାପେକ୍ଷ, ଗବେଷଣା ରଖେ। ତେଣୁ ଏଇଭଳି ଜଣେ ନାରୀ, ଯିଏକି ପିତ୍ରାଳୟର ସକଳ ସ୍ନେହ ମମତାକୁ ତୁଚ୍ଛ କରି ଚାଲି ଆସିଥିଲା ଗଙ୍ଗାଧରଙ୍କର ବରପାଲିକୁ ଏବଂ ମାତ୍ର 19 ବର୍ଷର ସାଂସାରିକ ଜୀବନ ଭିତରେ ସେ ଲକ୍ଷ୍ମୀ, ବସୁମତୀ, ଅର୍ଜୁନ ଓ ଭଗବାନ ଚାରୋଟି ପୁଅ ଝିଅଙ୍କୁ ଜନ୍ମ ଦେଇଥିଲା। ଏବଂ ଏଇ ଚାରୋଟି ସନ୍ତାନ ସନ୍ତତି ଭିତରେ ସେ ଆଉ ଅଧିକ ସମୟ ଗଙ୍ଗାଧରଙ୍କ ପାଖରେ ରହିପାରି ନଥିଲା। ଯେଉଁ ଇନ୍ଦୁମତୀ ରଚୟିତା ଗଙ୍ଗାଧର 1892 1894 ଭିତରେ ଇନ୍ଦୁମତୀ କାବ୍ୟ ରୂପ ଦେଇକି ଖ୍ୟାତି ଲାଭ କରିଥିଲେ, ପାଠ୍ୟକ୍ରମରେ ଇନ୍ଦୁମତୀ ପ୍ରଚଳିତ ହେଲା, ତାଙ୍କ ଜୀବନରେ ଆସିଲା ଅକାଳ ଦୁର୍ଦିନ। ଏବଂ ସେଟା କେତେବେଳେ ନା?
ନା 1897 ମସିହାରେ ବରପାଲିରେ ହଇଜା ଲାଗିଲା। ସେତେବେଳେ ହଇଜା ବ୍ୟାପିଗଲେ ଅନେକ ଲୋକ ମୃତ୍ୟୁବରଣ କରୁଥିଲେ, ତାର ନିରାକରଣ ହେଇପାରୁନଥିଲା ଏବଂ ନିଜର ପରିବାର ବର୍ଗଙ୍କୁ ସୁରକ୍ଷା ଦେବା ପାଇଁ, ବଞ୍ଚାଇବା ପାଇଁ କବି ଗଙ୍ଗାଧର ସେ କଣ କଲେ ନା ବରପାଲି ନିକଟସ୍ଥ ରାବଣଗୁଡା ଗାଁକୁ ଚାଲିଗଲେ। ରାବଣଗୁଡା ଗାଁ ରେ ମଧ୍ୟ ଗଙ୍ଗାଧରଙ୍କୁ ରହିବା ପାଇଁ ସ୍ଥାନ ମିଳିଲା ନାହିଁ। କାହିଁକି ନା ବରପାଲିରେ ହଇଜା ଲାଗିଛି ଏବଂ ଯେହେତୁ ଗଙ୍ଗାଧର ସପରିବାର ବରପାଲିରୁ ଆସୁଛନ୍ତି ରାବଣଗୁଡା ଗାଁକୁ, ଏଇ ରାବଣଗୁଡା ଗାଁରେ କେହି ତାଙ୍କୁ ଆଶ୍ରୟ ଦେଲେ ନାହିଁ। ଇନ୍ଦୁମତୀ ରଚୟିତାଙ୍କୁ ସେତେବେଳେ ବାଧ୍ୟ ହୋଇ ଜୁଲାଇ ମାସରେ ରାବଣଗୁଡାର ଆମ୍ବ ତୋଟାରେ ଜୀବନ ନିର୍ବାହ କରିବାକୁ ପଡ଼ିଲା, ଜୀବନ ଅତିବାହିତ କରିବାକୁ ପଡ଼ିଲା। ଦୀର୍ଘ ଦିନେ ନୁହେଁ, 2 ଦିନ ନୁହେଁ, 7 ଦିନ ଧରିକି ରାବଣଗୁଡାର ଆମ୍ବ ତୋଟାରେ ଗଙ୍ଗାଧର ରହିଲେ। ସେହି ସମୟରେ ଶାନ୍ତା ଥିଲେ ଅନ୍ତଃସତ୍ତ୍ୱା। ଆଉ କୌଣସି ସନ୍ତାନଙ୍କୁ ସେ ପୃଥିବୀକୁ ଆଣିବାର ସଂକଳ୍ପ ନେଇକି ସେ ଅନ୍ତଃସତ୍ତ୍ୱା ଥିଲେ, ଗର୍ଭବତୀ ଥିଲେ। ଏବଂ ଯେତେବେଳେ ଶାନ୍ତାଙ୍କର ଦେହ ସେଠି ଅସୁସ୍ଥ ହେଲା, ଅଦିନିଆ ବର୍ଷା ହେଲା ଜୁଲାଇ ମାସରେ, କୌଣସି ଏକ ସହୃଦୟ ବ୍ୟକ୍ତି ଗଙ୍ଗାଧରଙ୍କର ଏଇଭଳି ଅବସ୍ଥା ଦେଖି ତାଙ୍କୁ ନିଜ ଘରକୁ ଡାକି ନେଲେ ଏବଂ ଆଶ୍ରୟ ଦେଲେ। କୋଉଠି ଆଶ୍ରୟ ଦେଲେ ନା ତାଙ୍କ ଗୋରୁ ଗୁହାଳରେ। ଆପଣମାନେ ଚିନ୍ତା କରନ୍ତୁ, ଆଜିର ଯୋଉ ସ୍ବଭାବ କବି ଗଙ୍ଗାଧର ବୋଲି ଆଜି ସମଗ୍ର ଓଡ଼ିଶାରେ, ଭାରତର ବିଭିନ୍ନ ସ୍ଥାନରେ ଆମେ ଜୟନ୍ତୀ ପାଳନ କରୁଛୁ, ଶ୍ରଦ୍ଧା ସୁମନ ସମର୍ପଣ କରୁଛୁ, ସେହି ସମୟରେ ଇନ୍ଦୁମତୀର ରଚୟିତା କବି ଗଙ୍ଗାଧରଙ୍କୁ ରାବଣଗୁଡା ଗାଁରେ ଆଶ୍ରୟ ମିଳିଲା ନାହିଁ। ଯଦି ବା ମିଳିଲା, ଗୋରୁ ଗୁହାଳରେ ମିଳିଲା। ଏବଂ ପ୍ରିୟତମା ପତ୍ନୀ ଶାନ୍ତାଙ୍କର ଶାରୀରିକ ଅସୁସ୍ଥତା ବଢିବାରେ ଲାଗିଲା। ଗଙ୍ଗାଧରଙ୍କର ତତ୍କାଳୀନ ଚିକିତ୍ସା ଶାନ୍ତାଙ୍କୁ ସୁସ୍ଥ କରିପାରିଲା ନାହିଁ। ନିଜର ସ୍ୱାମୀଙ୍କ କୋଳରେ ମୁଣ୍ଡ ଗୁଞ୍ଜି ସେ ଶେଷ ବିଶ୍ରାମ ନେଲେ ଜୁଲାଇ 14 ତାରିଖ 1897 ମସିହାରେ। ଭାଙ୍ଗିଗଲା ଇନ୍ଦୁମତୀ ରଚୟିତାଙ୍କ ସଂସାର। ଯୋଉ ଇନ୍ଦୁମତୀଙ୍କ ପ୍ରସଙ୍ଗ ଆଣିବା ବେଳେ ଅଯୋଧ୍ୟାର ରାଜା ଅଜ ରୋଦନ କରୁଥିଲେ ଇନ୍ଦୁମତୀଙ୍କୁ କୋଳରେ ଧରି, ତାହା ଘଟିଲା କବି ଗଙ୍ଗାଧରଙ୍କର ଜୀବନରେ। ସେ କାନ୍ଦି ଉଠିଲେ, ତାଙ୍କ ଆତ୍ମା ବିଳପି ଉଠିଲା। ସେ କହିଲେ, ଆହା ବରାନନେ ସରଳ କୋମଳ ହୃଦୟ ସୁଦୟାବତୀ, ଛାଡ଼ି ଗଲୁ କେଉଁ ଅପରାଧ ଦେଖି ହୋଇଣ ଦୁଃସହମତି। ଉଠ ଉଠ ଧରେ ପଙ୍କଜ ନୟନୀ, ନେତ୍ର ଉନ୍ମୀଳନ କର, ନବୀନ ଦୁଃସହ ସନ୍ତାପକୁ ମୋର ପୀୟୂଷ ଦୃଷ୍ଟିରେ ହର। ଅଜଙ୍କର ଯୋଉ ବିଳାପ, କାଳିଦାସଙ୍କର ରଘୁବଂଶର ଅଜ ବିଳାପକୁ ଏ ବିଳାପ ଆଉ ଟିକିଏ ଟପି ଯାଇଛି, ଆଉ ଟିକେ ମର୍ମସ୍ପର୍ଶୀ ହେଇଛି, ମର୍ମ ଭେଦି ହେଇଛି। କାହିଁକି ନା ଏ ହଉଛି ଜୀବନର କଥା, ଏ ହଉଛି ଅନୁଭବର କଥା। ଗଙ୍ଗାଧର ଯୋଉ ପ୍ରିୟତମା ପତ୍ନୀ ଶାନ୍ତାଙ୍କୁ ଏତେ ନିବିଡ଼ ଭାବରେ ଭଲ ପାଉଥିଲେ, ସେ ଶାନ୍ତା ମାତ୍ର 19 ବର୍ଷର ଜୀବନ, 1878ରେ ଆସିଥିଲେ ବରପାଲିକୁ, 1897ରେ ଚାଲିଗଲେ। ତେଣୁ ସେ ଯୋଉ ଜୀବନର ତିକ୍ତ ମଧୁର ଅଶ୍ରୁଳ କାହାଣୀ, ଅଶ୍ରୁଳ ଘଟଣା, ସେଇଥିପାଇଁ ତାଙ୍କର ପରବର୍ତ୍ତୀ ରଚନା ପ୍ରଣୟ ବଲ୍ଲରୀ ଏବଂ ତପସ୍ୱିନୀକୁ କରିଛି କରୁଣ ରସ ସିକ୍ତ। ହୁଏତ ଶୃଙ୍ଗାର ରସରେ ପ୍ରଣୟ ବଲ୍ଲରୀ ପାଠକର ମନକୁ ଆକର୍ଷଣ କରେ, କାହିଁକି ନା ସେଇଠି ସେ ଶକୁନ୍ତଳାଙ୍କୁ କରିଛନ୍ତି ପ୍ରଣୟ ମୁଗ୍ଧା। ଯୋଉ ପ୍ରଣୟ ମୁଗ୍ଧା ଥିଲେ ଶାନ୍ତା, ଶାନ୍ତାଙ୍କର ସେଇ ଗୁଣ, ଶାନ୍ତାଙ୍କର ସେହି ଅବବୋଧ, ସେଇ ଚିନ୍ତନ ରୂପାୟିତ ହେଲା ଶକୁନ୍ତଳାଙ୍କ ନିକଟରେ। କିନ୍ତୁ ତପସ୍ୱିନୀର ମହାନାୟିକା ସୀତା ସୀତାଙ୍କର ଅନ୍ତଃସ୍ଥଳରେ ବିରାଜିତ ହେଲେ ପ୍ରିୟତମା ପତ୍ନୀ ଶାନ୍ତା ଗଙ୍ଗାଧରଙ୍କର। ତେଣୁ କରୁଣ ରସାଶ୍ରିତ ତପସ୍ୱିନୀ କାବ୍ୟ ଏବଂ ଶୃଙ୍ଗାର ରସାଶ୍ରିତ ପ୍ରଣୟବଲ୍ଲରୀ କାବ୍ୟ, ଏ ଦୁଇଟି କାବ୍ୟ ଗଙ୍ଗାଧରଙ୍କ ରଚନାର ଏକ ସାର୍ଥକ ସୃଷ୍ଟି, ସଫଳ ସୃଷ୍ଟି। ଆମେ ଦେଖିବା କେତେବେଳେ ନା ଯେତେବେଳେ ଇଏ ଦାମ୍ପତ୍ୟ ପ୍ରେମର କଥାକୁ ସେ ନିଜର ଲେଖନୀ ମନରେ ରୂପାୟିତ କରୁଛନ୍ତି। ଗୋଟିଏ କାବ୍ୟରେ ଶୃଙ୍ଗାର ରସ, ଆଉ ଗୋଟିଏରେ ବିପ୍ରଲମ୍ବ ଶୃଙ୍ଗାର ଏବଂ ପତିହିତ ସାଧିନୀ ତପସ୍ୟାରେ ସେ ସୀତାଙ୍କୁ ତପସ୍ୱିନୀ ରୂପରେ ସଜାଇଛନ୍ତି। ଆପଣମାନେ ଦେଖିବେ ଯେ ଯେଉଁଠି ପୁରୁଷର ପୌରୁଷ ବା ବୀରତ୍ୱ ପ୍ରକାଶିତ ହୋଇନାହିଁ, ସେଠାରେ ଗଙ୍ଗାଧରଙ୍କର ପରିକଳ୍ପିତ ନାରୀ ପୁରୁଷର ସମୀପବର୍ତ୍ତୀ ହୋଇନାହିଁ। ଅପରପକ୍ଷରେ ଯେଉଁଠି ନାରୀ ବା ପୁରୁଷର ନାରୀ ପ୍ରତି ଯୋଉ ତାର ଦାୟିତ୍ୱବୋଧ, କର୍ତ୍ତବ୍ୟ ବୋଧ ପ୍ରକାଶିତ ହୋଇନାହିଁ, ସେଇଠି ନାରୀର ପ୍ରେମ ନାୟକର ପାଖ ମାନେ ସମୀପବର୍ତ୍ତୀ ହୋଇନାହିଁ। ଏଇ ଦୁଇଟି ବିଚାର ଯେ ପୁରୁଷର ବୀରତ୍ୱ ପ୍ରକାଶିତ ହେଇଛି ଏବଂ ନାରୀର ଯୋଉ ପ୍ରିୟାର ପ୍ରେମ ବା ପ୍ରୀତି, ଏଇ ପ୍ରେମ ଏବଂ ପ୍ରୀତି ଏ ଦୁହେଁ ଏକତ୍ର ହେଇଛନ୍ତି କୋଉଠି ନା ପ୍ରଣୟବଲ୍ଲରୀ କାବ୍ୟରେ। ସେଇଥିପାଇଁ ଦୁଷ୍ମନ୍ତ ଦେବାସୁର ଯୁଦ୍ଧରେ ପ୍ରତ୍ୟାବର୍ତ୍ତନ କରିବା ବେଳେ ସେ ସାକ୍ଷାତ ପାଇଛନ୍ତି ହେମକୂଟ ପର୍ବତରେ ଶକୁନ୍ତଳାଙ୍କର। ଏବଂ ଅଜଙ୍କୁ ମଧ୍ୟ ଯେତେବେଳେ ଅଜ ଗଳାରେ ବରଣମାଳା ଦେଇଛନ୍ତି ଇନ୍ଦୁମତୀ, ଏବଂ ଇନ୍ଦୁମତୀଙ୍କର ବରଣମାଳା ପ୍ରଦାନ ପରେ ଅଯୋଧ୍ୟାକୁ ଯେତେବେଳେ ଆସୁଛନ୍ତି ଅଜ, ଏବଂ ପୃଷ୍ଠ ଦେଶରେ ଅଗଣିତ ରାଜା ତାଙ୍କୁ ଆକ୍ରମଣ କରୁଛନ୍ତି, ସେହି ସମୟରେ ଅଜଙ୍କର ବୀରତ୍ୱ ମଧ୍ୟ ପ୍ରକାଶିତ ହେଇଛି ଏବଂ ଅଜଙ୍କ ପ୍ରତି ଇନ୍ଦୁମତୀଙ୍କର ଭଲ ପାଇବା ବହୁଗୁଣିତ ହେଇଯାଇଛି। ସମର ବିଜୟୀ ପତିଙ୍କି ଅନାଇ ଲଭିଲେ ଅମୂଲ୍ୟ ସୁଖ, ପଦ୍ମିନୀ ସୁନ୍ଦରୀ ଦର୍ଶନ କଲା କି ମେଘ ମୁକ୍ତ ରବି ମୁଖ। ସମର ବିଜୟୀ ପତିଙ୍କି ଅନାଇ ଲଭିଲେ ଅମୂଲ୍ୟ ସୁଖ। ଯୁଦ୍ଧ ଜୟୀ ଅଜଙ୍କୁ ଦେଖିକି ରଥ ଆରୂଢ଼ା ଇନ୍ଦୁମତୀ ସେ ଆନନ୍ଦିତ ହେଲେ ଏବଂ ତାଙ୍କ ପ୍ରେମ ବହୁଗୁଣିତ ହେଇଯାଇଛି ଅଜଙ୍କ ପ୍ରତି। ପ୍ରଣୟବଲ୍ଲରୀ କାବ୍ୟରେ ପ୍ରଥମରେ ଆମେ ଦେଖୁ ଦୁଷ୍ମନ୍ତଙ୍କୁ ମୃଗୟା ବିନୋଦୀ ରୂପରେ, କିନ୍ତୁ ତାଙ୍କର ବୀରତ୍ୱ ଦେବାସୁର ଯୁଦ୍ଧ ପରେ ହିଁ ପ୍ରକାଶିତ ହେଇଛି ଏବଂ ସେତେବେଳେ ଶକୁନ୍ତଳା ନିକଟବର୍ତ୍ତୀ ହେଇଛନ୍ତି। ଶକୁନ୍ତଳାଙ୍କର ପ୍ରେମ ମଧ୍ୟ ବହୁଗୁଣିତ ହେଇଯାଇଛି ଏବଂ ଦୁଷ୍ମନ୍ତ ମଧ୍ୟ ପ୍ରିୟାଙ୍କୁ ନିଜ ପାଖକୁ ଟାଣି ନେଇଛନ୍ତି, କୋଳେଇ ନେଇଛନ୍ତି ଶକୁନ୍ତଳାଙ୍କୁ। ଏ ଯୋଉ ବୀରତ୍ୱର ପ୍ରକାଶ ପରେ ଗଙ୍ଗାଧରଙ୍କର ପରିକଳ୍ପିତ ନାରୀ ଚରିତ୍ର ମାନେ ପୁରୁଷର ନିକଟବର୍ତ୍ତୀ ହେଇଛନ୍ତି। ସେମିତି ପଙ୍କ୍ତିଟି ବି ଆମେ ଦେଖିବା କୀଚକ ବଧରେ। ଆଉ ଏକ କଥା ସୁନ୍ଦରୀ ଲୋଳଇ ସଦା ପରାକ୍ରମଶାଳୀ, ପଣ କରି ସୀତା ଶ୍ରୀରାମ ଅର୍ଜୁନ ବାଛିଲେ ଦ୍ରୌପଦୀ ବାଳି। ଦ୍ରୌପଦୀଙ୍କୁ ଯୋଉ ସ୍ୱୟଂବର ସଭାରେ ମଧ୍ୟ ଅର୍ଜୁନ ପ୍ରାପ୍ତ ହେଇଥିଲେ, କିମ୍ବା ସୀତାଙ୍କର ଯୋଉ ସ୍ୱୟଂବରରେ ରାମଚନ୍ଦ୍ର ଧନୁଭଗ୍ନ ପରେ ହିଁ ସୀତାଙ୍କର ପ୍ରେମ ବା ସୀତାଙ୍କର ଆକର୍ଷଣ ରାମଚନ୍ଦ୍ରଙ୍କ ପ୍ରତି ବହୁଗୁଣିତ ହେଇଥିଲା। ସେଥିପାଇଁ ତ ତପସ୍ୱିନୀରେ ସେ କହୁଛନ୍ତି ଯେ କିଏ ଧନୁ ଭାଙ୍ଗିବ, ସବୁ ବୀର କେହି ଗୁଣ ଚଢ଼େଇ ପାରୁନାହାନ୍ତି। ହୁଏତ ମୁଁ ଯୋଉ ଯୁବକଙ୍କୁ ଦେଖୁଛି ମୋ ମନ ତାଙ୍କ ପ୍ରତି ଆକର୍ଷିତ ହଉଛି, କିନ୍ତୁ ତାଙ୍କର ବୀରତ୍ୱ ସମ୍ପର୍କରେ ମୋର ଜ୍ଞାନ ନାହିଁ, ଜ୍ଞାତ ନାହିଁ, ମୁଁ ଅବଗତ ନୁହେଁ। ମୁଁ ତପସ୍ୱିନୀ ଜୀବନ ଯାପନ କରିବି ସିନା, ମୁଁ ଆଉ ବିବାହ କରିବି ନାହିଁ। ଏକଥା କହୁଛନ୍ତି ଗଙ୍ଗାଧରଙ୍କର ସୀତା। କିନ୍ତୁ ଯେତେବେଳେ ମୋହ ଭାଗ୍ୟ ବିଲେ ମୋହ ଭାଗ୍ୟ ବଳେ ବୀର ସେ ଧୁର୍ଧର ଚାପ, ସଙ୍ଗେ ସଙ୍ଗେ ଭାଙ୍ଗିଦେଲେ ମୋ ହୃଦୟ ସନ୍ତାପ।
ମୋ ଭାଗ୍ୟ ବଳରେ, ମୋର ସୌଭାଗ୍ୟ ବଶତଃ ସେଇ ବୀର ଚୂଡ଼ାମଣି ସେ ଦୁର୍ଧର ଶିବ ଧନୁକୁ ଭଗ୍ନ କରିଦେଲେ। ଖାଲି ଧନୁ ଭଗ୍ନ କଲେ ତାହା ନୁହଁ, ମୋ ମନ ଭିତରେ ଯୋଉ ସନ୍ତାପ ଥିଲା, ଯୋଉ ପ୍ରଶ୍ନବାଚୀ ଥିଲା, ସେଇ ପ୍ରଶ୍ନବାଚୀ ମଧ୍ୟ ତାର ସମାଧାନ ହେଇଗଲା। ତ ଏଇ ସବୁ ଘଟଣା ଭିତରେ ଆମେ ଦେଖୁ ଯେ ପୁରୁଷର ବୀରତ୍ୱ ପ୍ରକାଶିତ ହେବା ପରେ ଯାଇ ଗଙ୍ଗାଧରଙ୍କର ପରିକଳ୍ପିତ ନାରୀ ଚରିତ୍ର ମାନେ ତାଙ୍କର ପ୍ରେମିକଙ୍କ ସମୀପକୁ ସେମାନେ ଅଧିକ ପରିମାଣରେ ଆକର୍ଷିତ ହୋଇଛନ୍ତି। ଆଜି ଏଇଭଳି ଭାବରେ ଆଜି ଦାମ୍ପତ୍ୟ ଜୀବନ ପରାହତ ହୋଇଛି। ଆମେ ସେଇଥିପାଇଁ ଗଙ୍ଗାଧରଙ୍କର ଏଇ ଯୋଉ ଏକପତ୍ନୀ ବ୍ରତ ଧର୍ମରେ ଦୀକ୍ଷିତ ରାମଚନ୍ଦ୍ର ବା ପତିପ୍ରାଣ ସୀତା, ତାଙ୍କର ଯୋଉ ତ୍ୟାଗପୂତ ଜୀବନ, ଆଦର୍ଶମୟ ଜୀବନ, ଏ କଥାକୁ ଆଜି ସ୍ମରଣରେ ଆଣିବା କଥା ଯେ ଗଙ୍ଗାଧର ଥିଲେ ନୀତିନିଷ୍ଠ। ସେ ନୀତିକୁ ଉପେକ୍ଷା କରି ଗୋଟିଏ ପାଦ ବି ଅଗ୍ରସର ହେଉନଥିଲେ। ସେଥିପାଇଁ ତ ରାମଚନ୍ଦ୍ର ନୀତିନିଷ୍ଠ ଜୀବନ ଯାପନ କରିଛନ୍ତି। ଜଣେ ଆଦର୍ଶ ନରପତି ରୂପରେ ଗଙ୍ଗାଧରଙ୍କ ଲେଖନୀରେ ସେ ରୂପାୟିତ ହେଇଛନ୍ତି। ଏବଂ ତାକୁ ନେଇକି ଆମେ ଦେଖୁ ଯେ ତାଙ୍କ ମନ ଭିତରେ ଯୋଉ ଭଲ ପାଇବା ଥିଲା, ସୀତାଙ୍କ ପ୍ରତି ଯୋଉ ଅହେତୁକ ଭଲ ପାଇବା, ସେ ଅହେତୁକ ଭଲ ପାଇବା ଭିତରେ ଆମେ ଦେଖୁ ଯେ ପାଖରେ ଅଛନ୍ତି ଦ୍ୱିତୀୟ ପତ୍ନୀ ଚମ୍ପା। ସେ ତ ଦ୍ୱିତୀୟ ବିବାହ କରିଥିଲେ ଶାନ୍ତାଙ୍କ ଅନୁରୋଧରେ। ବିନିକାର ଏକ ବିଧବା ନାରୀକୁ ସେ ବିବାହ କରିଥିଲେ, କାରଣ ତାଙ୍କୁ ବିବାହ କରିକି ଘରକୁ ନ ଆଣିଲେ ଏଇ ଯୋଉ ଭଗବାନ ମେହେରକୁ 5 ବର୍ଷ ହଉଥିଲା, ଅର୍ଜୁନଙ୍କୁ 8 ବର୍ଷ ହଉଥିଲା, ଏମାନଙ୍କୁ ଲାଳନ ପାଳନ କରିବ କିଏ? ତେଣୁ ଅନିଚ୍ଛା ସତ୍ତ୍ୱେ ସେ ଚମ୍ପାଙ୍କୁ ବିବାହ କରିଥିଲେ। କିନ୍ତୁ ତାଙ୍କ ମନ ଭିତରେ ସଦା ବିରାଜିତା ଥିଲେ ଶାନ୍ତା କମଳିନୀ। ସେ କହୁଛନ୍ତି ସେଇ ତପସ୍ୱିନୀରେ, ସ୍ଥୂଳ କଳେବର ନୁହଇ ଅମର, ଅମର କେବଳ ମନ, ମନେ ଯେବେ ସଙ୍ଗ ହୋଇ ନାହିଁ ଭଙ୍ଗ, ସେଇ ସୁଖେ ସୁଖ, ସେଇ ସୁଖେ ସୁଖ ଗଣ୍ୟ। ତେଣୁ ସ୍ଥୂଳ ଶରୀର ଚମ୍ପାଙ୍କର ପାଖରେ ଅଛି, ଶାନ୍ତା ନାହାନ୍ତି, ଶାନ୍ତା ଗଲେଣି 1897 ମସିହାରୁ, କିନ୍ତୁ ସବୁଦିନ ସବୁ ସମୟରେ ପ୍ରତିଟି ମୁହୂର୍ତ୍ତରେ ତାଙ୍କର ପ୍ରାଣ ପ୍ରଣୟିନୀ ତାଙ୍କର ହୃଦୟ ଭିତରେ ନିତ୍ୟ ବିରାଜିତ ହେଇକି ଅଛନ୍ତି। ସେଥିପାଇଁ ତ ସେ ତୃତୀୟ ସର୍ଗଟି ତପସ୍ୱିନୀର ଅତି ମାର୍ମିକ ହେଇଛି। ଅଙ୍କ ଦ୍ରବ୍ୟ ପ୍ରୀତି ହ୍ରାସ ନୀତି ନୀତି ଦେଖି ଦେଖି ପୁନଃ ପୁନଃ, ହେଲେ ଶୂନ୍ୟ ଅଙ୍କ ଶୂନ୍ୟ ଯୋଗେ ଅଙ୍କ ପରି ହୃଦୟ ପ୍ରୀତି ଗୁଣ। ଶାନ୍ତାଙ୍କ ସ୍ଥୂଳ ଶରୀର ନାହିଁ, ତେଣୁ କୌଣସି ବ୍ୟକ୍ତିଙ୍କର ଅବର୍ତ୍ତମାନରେ ସେ ବେଶୀ ମନେ ପଡ଼ନ୍ତି। ଯଦି ବିଚ୍ଛେଦ ହେଇଯାଏ, ବିଚ୍ଛେଦ ଭିତରେ ଦୂରତା ବଢ଼େ, ସେ ଦୂରତା ଭିତରେ ଭଲ ପାଇବା ମଧ୍ୟ ଅଧିକ ପରିମାଣରେ ବହୁଗୁଣିତ ହେଇଯାଏ। ଏ ଗଙ୍ଗାଧରଙ୍କର ଚିନ୍ତାଧାରା, ଏ ଗଙ୍ଗାଧରଙ୍କର ପରିକଳ୍ପନା। ତେଣୁ ଜଣେ ନୀତିନିଷ୍ଠ କବି, ଆଜିର ଯୁଗରେ ଆମେ ଏଇଭଳି ନୀତିବାନ ବ୍ୟକ୍ତି ଖୋଜିବା ବିରଳ। ରାମଚନ୍ଦ୍ରଙ୍କ ଭଳି ଆଦର୍ଶ ନରପତି ଆଜି ହୁଏତ କ୍ୱଚିତ ଦେଖାଯିବେ। ଆଜିର ସମୟରେ ସେଇ ରାଜାଙ୍କର ରାଜତ୍ୱ ନାହିଁ, ମନ୍ତ୍ରିତ୍ୱ ଅଛି, ମନ୍ତ୍ରୀମାନଙ୍କର ଶାସନ ଚାଲିଛି, କିନ୍ତୁ ମନ୍ତ୍ରିତ୍ୱ ଅଛି ସିନା, ସେଇ ମନ୍ତ୍ରୀମାନଙ୍କର ବ୍ୟକ୍ତିତ୍ୱ ନାହିଁ। ଆଜି ଏଭଳି ସମୟ ଖଣ୍ଡରେ ଆମେ ଜୀବନ ଯାପନ କରୁଛୁ, ଯୋଉଠି ମଣିଷ ଧନ ପଛରେ ଗୋଡ଼ାଉଛି, ଧନ ହିଁ ମଣିଷକୁ ବଡ଼ କରେ। ଏଇ ବିଚାରଧାରା ନେଇକି ଆଜି ମଣିଷ ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖୁଛି। ଏ କୋଟିପତି ଜୀବନ ଭିତରେ ଆମେ ସମସ୍ତେ ପ୍ରତିଟି ମଣିଷଙ୍କୁ ଚିହ୍ନୁଛୁ, ଦେଖୁଛୁ, ତାର ଅବବୋଧକୁ, ତାର ଭାବନାକୁ, ତାର ବିଚାରଧାରାକୁ ପରଖୁଛୁ। ସେଇଥିପାଇଁ ତ ଚପଳା ମୁଖରେ ଗଙ୍ଗାଧର କହିଥିଲେ ସୈରେନ୍ଦ୍ରୀଙ୍କ ଉଦ୍ଦେଶ୍ୟରେ, ଯେତେବେଳେ କୀଚକ ପାଇଁ ଅନୁରୋଧ କରିବା ପାଇଁ, କୀଚକର ସାନ୍ନିଧ୍ୟ ଲାଭ ପାଇଁ ସେ ପ୍ରବର୍ତ୍ତାଇବାକୁ ଆସିଥିଲା ସୈରେନ୍ଦ୍ରୀଙ୍କ ପାଖକୁ, ଚପଳା କହୁଛି, ଧନ ଦେଖି ଜନ ମନ ଭୁଲିଯାଏ, ଜଗତେ ଅଛି ଏ ଖ୍ୟାତି, ଧନ ପାଇଁ ଲୋକ ଜୀବନ ଦିଅନ୍ତି ଘୋର ଆହବରେ ମାତି। ଘୋର ଯୁଦ୍ଧରେ ମାତି ମାତି ପଡନ୍ତି ଲୋକ ଧନ ପାଇଁ, ଜୀବନ ପାଇଁ, ଧନ ପାଇଁ, ନିଜର ପ୍ରାଚୁର୍ଯ୍ୟ ପାଇଁ, ନିଜର ଧନକୁ ବଢେଇବା ପାଇଁ, ସମ୍ପତ୍ତିକୁ ବଢେଇବା ପାଇଁ ଆଜି ଭାଇ ଭାଇ ଭିତରେ ଶତ୍ରୁତା। କୁଆଡ଼େ ଗଲା ସେ ଜନନୀର ସ୍ନେହ, ଜାୟାର ପ୍ରଣୟ, କବିଙ୍କର ସବୁକିଛି ଆଜି ସେ ବୁଧ, ସେ ବନ୍ଧୁଙ୍କର ସଦାଳାପ, ଆଜି ସବୁକିଛି ଅଳିକ, ସବୁକିଛି କ୍ଷଣସ୍ଥାୟୀ, ସବୁକିଛି ପ୍ରବଞ୍ଚନାର ରୂପ ନେଉଛି, ସବୁକିଛି ଛଳନାର ରୂପ ନେଉଛି। ଭାଇ ଭାଇ ଭିତରେ ସ୍ନେହ ନାହିଁ, ପ୍ରେମ ନାହିଁ, ମରିଯାଉଛି ସବୁକିଛି। ମଣିଷ ଏକ ଛଳନାପୂର୍ଣ୍ଣ ଜୀବନ ବଞ୍ଚୁଛି ଆଜିର ସମୟରେ। ତେଣୁ ଗଙ୍ଗାଧର ଆଜି ବେଶୀ ମନେ ପଡ଼ନ୍ତି। ଗଙ୍ଗାଧର ଏଇଥିପାଇଁ ସ୍ମରଣୀୟ, କେବଳ ଭାଷା ଭିତ୍ତିକ ଆନ୍ଦୋଳନରେ ସେ ସେନା ସୈନିକ ଭାବରେ ଯୋଗ ଦେଇଥିଲେ ତା ନୁହେଁ, ତାଙ୍କର ପ୍ରତିଟି ପଦ ପଙ୍କ୍ତିରେ ଆମେ ଦେଖୁ ନୀତିବାଣୀ। ସେଥିପାଇଁ ତ ସେ ନୀତିର କବି, ସେଥିପାଇଁ ତ ସେ ଆଦର୍ଶର କବି, ସେଥିପାଇଁ ତ ସେ ଅମୃତର କବି, ସେ ଆଲୋକର କବି। ସେ କହୁଥିଲେ ସେଇ ଯୋଉ ବୈଦିକ ଋଷିଙ୍କର ଯୋଉ ମହାନ ବାଣୀ, ସେ ଉପନିଷଦୀୟ ଚିନ୍ତାଧାରା ଯେ ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ଏକଥା ସେ କହୁଥିଲେ। କିନ୍ତୁ ଆଜି ବିଶ୍ୱ ମଧୁମୟ କଣ, ଆଜି ବିଷମୟ, ବିଷବତ ହେଇଗଲାଣି। ସେଥିପାଇଁ ତ ଗଙ୍ଗାଧର ସ୍ମରଣୀୟ। ସେ କର୍ମବୀର ଥିଲେ, ସେ କର୍ମ ଉପରେ ତାଙ୍କର ଆସ୍ଥା ସ୍ଥାପନ କରିଥିଲେ, କର୍ମଯୋଗୀ ଥିଲେ। ସେ ଜାତି, ବଂଶ, ଗୋତ୍ର ପ୍ରତି ସେ ଅଧିକ ଧ୍ୟାନ ଦେଉନଥିଲେ। ଇଏ ବ୍ରାହ୍ମଣ ସନ୍ତାନ, ଇଏ ଚଣ୍ଡାଳ ପୁତ୍ର, ଏଇଭଳି ବାଛ ବିଚାର ତାଙ୍କ ମନରେ ସେ ଆଣିନାହାନ୍ତି ଯେ କୌଣସି କର୍ତ୍ତବ୍ୟ ସମ୍ପାଦନ ପାଇଁ ବଂଶର ପ୍ରୟୋଜନ ନାହିଁ। ଆଜି ବ୍ରାହ୍ମଣ ପୁତ୍ର ବି ରାତି ବିଳମ୍ବିତ ରାତ୍ରିରେ ମଦ୍ୟପାନ କରି, ସୁରାପାନ କରି ଘରକୁ ଫେରୁଛି, ଅଥଚ ଚାଣ୍ଡାଳର ପୁତ୍ରଟିଏ ବି ପ୍ରତିଦିନ ସକାଳୁ ଉଠିକି ନିଜର କର୍ମକର୍ମାଣୀରେ, ନିଜର ଭଗବତ ଚିନ୍ତନରେ ସେ ସମୟ ଅତିବାହିତ କରୁଛି। ତେଣୁ ବଂଶର ପ୍ରୟୋଜନୀୟତା ନାହିଁ। ଉଚ୍ଚ ସବୁ ଉଚ୍ଚ କର୍ମ କରେ ଯେଉଁ ଜନ, ବଂଶର ନିମନ୍ତେ ନାହିଁ ବଂଶ ପ୍ରୟୋଜନ। ବଂଶ ମାନେ କର୍ମର ନିମନ୍ତେ ନାହିଁ ବଂଶ ପ୍ରୟୋଜନ, କର୍ମ ପାଇଁ ବଂଶର ପ୍ରୟୋଜନୀୟତା ନାହିଁ। ଏ ଅନୁଭବ ଥିଲା ଗଙ୍ଗାଧରଙ୍କର। ଠିକ ସେଇଭଳି ଗୁରୁ ଶିଷ୍ୟ, ଆପଣ ଛୋଟ କବିତାଟିଏ ଗୁରୁ ଶିଷ୍ୟ ଭିତରେ, ନିଜକୁ ଯେ ନିରନ୍ତର ଶିଷ୍ୟ ରୂପେ ମଣେ, ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ରୂପେ ଜଣେ। କେତେ ଜଣ ଆଜି ତ ଦେଖିବେ ସମସ୍ତେ ଗୁରୁ। ଆଜିର ସମୟରେ ଗୁରୁ ସମସ୍ତେ, କେହି ଶିଷ୍ୟ ନୁହନ୍ତି। ଶିଷ୍ୟ ହେବାର ବିଚାରଧାରା କାହାର ନାହିଁ। କିନ୍ତୁ ଏଇଭଳି ଏକ ପରିକଳ୍ପନା ଭିତରେ ଆମେ ଗଙ୍ଗାଧରଙ୍କୁ ପାଉ। ଆଜି ତାଙ୍କର ଜୟନ୍ତୀ ଅବସରରେ ଆପଣମାନେ ମୋତେ ସମୟ ଦେଲେ, ମୁଁ କିଛି କହିବାର ସୁଯୋଗ ପାଇଲି। ତେଣୁ ମୁଁ ଅଧିକ ଲମ୍ବା ନ କରିକି ମୋର ବକ୍ତବ୍ୟକୁ ମୁଁ ଏଇଠି ବିରାମ ଦେବି ଆଉ ମୁଁ ରଖୁଛି। ସମସ୍ତଙ୍କୁ ପୁଣି ଥରେ ନମସ୍କାର ଜଣାଇ, ପ୍ରଣାମ ଜଣାଇ, ଧନ୍ୟବାଦ।
ଧନ୍ୟବାଦ ଡକ୍ଟର ରଘୁନାଥ ମେହେର ମହୋଦୟ। ଅମୃତର କବିଙ୍କର ଅମୃତ ବାଣୀକୁ ଆପଣ ଯେଭଳି ଭାବରେ ପରସି ଗଲେ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ତଲ୍ଲୀନ କରିଛି ଏବଂ ଆମର ଭାବାବେଗକୁ ଉଦ୍ବେଳିତ କରିଛି ଏବଂ ଗଙ୍ଗାଧର ମେହେରଙ୍କର ସାହିତ୍ୟ କୃତି ସମ୍ବନ୍ଧରେ ଅଧିକ ଜ୍ଞାନ ଧାରଣା ପାଇଁକି ଏକ ଭାବ ମନ ଭିତରେ ସୃଷ୍ଟି କରିବା ସହିତ ସାମଗ୍ରିକ ଦିଗକୁ ଆପଣ ଅତି ସ୍ୱଳ୍ପ ସମୟ ମଧ୍ୟରେ ଆମ ସମସ୍ତଙ୍କ ନିକଟରେ ପରିବେଷଣ କରିଛନ୍ତି। ମୁଁ ଏଇ ଅମୃତ କବି, ବିଶ୍ୱକୁ ମଧୁମୟ ଦୃଷ୍ଟିରେ ଦେଖୁଥିବା କବି, ଏହି ପ୍ରକୃତି କବିଙ୍କ ସମ୍ବନ୍ଧରେ ଆପଣ ଯେଉଁ ଦିଗ ଗୁଡ଼ିକ ଆଲୋଚନା କଲେ, ଆମର ଲୋକ ସଂସଦର ଯେଉଁ କାର୍ଯ୍ୟ ସମସ୍ତ ସଦସ୍ୟ ଅଛନ୍ତି ଏବଂ ଆଜି ଯେଉଁ ଭାବରେ ଶ୍ରବଣ କରୁଛନ୍ତି ଏବଂ ଭାବମୁଗ୍ଧ ହୋଇଛନ୍ତି, ଯଦି କିଛି ଆପଣଙ୍କ ଠାରୁ ଶୁଣି ପ୍ରଶ୍ନ ଆକାର।